ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ମଧୁ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜି ମଧ୍ୟ ଗୋଟେ ସୁନ୍ଦର ଜିଜ୍ଞାସାର ସହିତ ଆସିଛି, ଯାହାର ଉତ୍ତର ମୁଁ ବି ପାଇବି, ଆପଣମାନେ ବି ପାଇବେ। ଆଉ ଉତ୍ତର ଦେବା ପାଇଁ ଆମ ସହିତ ଅଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ପ୍ରବଚକ ପଣ୍ଡିତ ଭଜରାମ ଶତପଥୀ। ଅନେକ ଅନେକ ସ୍ୱାଗତ ଆପଣଙ୍କୁ, ନମସ୍କାର।
ଜୟ ଜଗନ୍ନାଥ।
ତେବେ ଆଜିର ଯେଉଁ ଜିଜ୍ଞାସା ଆପଣଙ୍କ ପାଇଁ, ନିହାତି ଭାବରେ ଆଶା କରୁଛି ସୁନ୍ଦର ଭାବରେ ଉତ୍ତର ରଖିବେ। ତେବେ ପୂଜା ବିଧି ଯାହା ଆମର ରହିଛି, ଆମେ ପୂଜା ସମୟରେ ଧୂପ କାଠି ଜଳେଇଥାଉ, ତ ସେ ଧୂପ କାଠି ଲଗେଇବା ଜରୁରୀ କି?
ଭଲ କଥା। ନାଇଁ, ବାସ୍ତବରେ ସତ କଥା ଯାହା ପଚାରିଲେ ନା, ମା ମାନେ ବିଶେଷ କରି ତ ପୂଜା କରନ୍ତି। ପୂଜା କର?
ଆଜ୍ଞା।
କେତେବେଳେ? ସକାଳେ ଗାଧା ପାଧା ସରିଲା ପରେ ସକାଳୁ?
ହଁ, କାରଣ ସନ୍ଧ୍ୟାବେଳେ ତ ଅଫିସରେ ରହିଯାଏ ନା, ତ ସକାଳେ।
କ'ଣ ଧୂପ ଦୀପ ଲଗାଅ?
ଦୀପ ଲଗାଏ।
ଲଗାଅ। ତାପରେ?
ମେନଲି ଧୂପ ଯଦି କେବେ ମିସ୍ ହେଇଯାଏ, କିନ୍ତୁ ଦୀପଟା ଲଗାଏ।
ଦୀପ ସଦାବେଳେ ଜଳେ?
ଆଜ୍ଞା।
ଧୂପ କେତେବେଳେ କେମିତି?
ଆଜ୍ଞା।
ବାସ୍ତବରେ ପଞ୍ଚ ଉପଚାର ବିଧିରେ ଧୂପ, ଦୀପ, ପାଦ୍ୟ, ଗନ୍ଧ, ନୈବେଦ୍ୟ, ଏ ଯେଉଁ କଥା ପଞ୍ଚ ଉପଚାର ବିଧିରେ ଆସେ, ଏଥିରେ ଧୂପ ରହିଛି। ଧୂପର କାମ କ'ଣ? ଦୀପ ଆଲୋକିତ କରିବ, ଧୂପ ସୁବାସିତ ପାଇଁ ଧୂପ ଜରୁରୀ। କିନ୍ତୁ ପ୍ରଶ୍ନଟି ଭଲ ଅଛି, ତୁମେ ଧୂପ କାଠି ପଚାରିଛ। କେତେ ଗୁଡ଼ିଏ ଧୂପକାଠି ଅଛି, ଆପଣମାନେ ବି ଲକ୍ଷ୍ୟ କରିବେ, ସେମିତି ଜାଣିବା ବି ବିଶେଷ କରି ସମ୍ଭବପର ହେଇପାରେନି। ବହୁତ ଗୁଡ଼ିଏ ଧୂପକାଠି ଆସୁଛି ଯେଉଁଗୁଡ଼ିକ କି ବାଉଁଶ କାଠିରେ ତିଆରି। ତେଣୁ ଧୂପକାଠି ଯଦି ଆପଣ ଲଗାଉଛନ୍ତି, ଖାଲି ଧୂପର ଯେଉଁଗୁଡ଼ିକ କାଠି ଭଳି ହେଇଥିବ, ତା ଦେହରେ କାଠି ନଥିବ, ଅର୍ଥାତ୍ ଯେମିତି ବାଉଁଶ କାଠି ହେଲା, ଅନ୍ୟାନ୍ୟ କାଠି, ଆମେ ଜାଣିପାରିବାନି। ବିଶେଷ କରି ଆମେ ଜାଣିପାରେନି କାହିଁକି ନା ଧୂପକାଠିରେ ବାଉଁଶ କାଠି ପୂଜା ଘରେ ବ୍ୟବହାର କରିବା ଉଚିତ ନୁହେଁ। ପୂଜା ଘରେ କ'ଣ, କୌଣସି ସମୟରେ ବି ବାଉଁଶ ସେତିକି ବେଳେ ଜଳେ ଯେତେବେଳେ ମଣିଷର ସବୁ କାର୍ଯ୍ୟ ଶେଷ ହେଇଯାଏ, ଯେ ବିଦାୟ ନିଏ। 6 ଖଣ୍ଡ ବାଉଁଶରେ ତାକୁ ବାନ୍ଧିକି ନିଅନ୍ତି। ବାଉଁଶକୁ ଜଳାଯାଏନି। ବାଉଁଶ ବଂଶବୃଦ୍ଧିର ପ୍ରତୀକ। ବାଉଁଶ ଗଛ ଯେଉଁଠି ଥିବ ସେ ସବୁ ବୁଦା ହେଇକି ଥିବ। ପରିବାର ଦୃଷ୍ଟିକୋଣରୁ ବାଉଁଶ ଆବଦ୍ଧ, ବାଉଁଶ ମୂଳରେ ସେ ମାଟିକି ଅବଜର୍ଭ କରି ରଖେ, ଭିଡ଼ିକି ଧରିକି ରଖେ। ବାଉଁଶ ବୁଦା କୁହାଯାଏ, ଉଚ୍ଚା ଉଚ୍ଚା ହେଇଥାଏ, ସେ କିଛି ମାଟି ସଂଗ୍ରହ କରିନିଏ, ତାର ଆକର୍ଷଣ ବଳରେ ସେ ମାଟିକି ଉଠେଇ ନିଏ। ତେଣୁ ବାଉଁଶ ବୁଦା ଥାଏ। ତେଣୁକରି ସେ ଯେତେ ଉପରକୁ ଗଲେ ବି ତା ଚେର ଦ୍ୱାରା ମାଟି ଭିଡ଼ି ଆଣେ। ତେଣୁ ବାଉଁଶ କାଠି ବ୍ୟବହାର ହେଉଥିବା ଯେଉଁ ଧୂପକାଠି, ତାକୁ ବ୍ୟବହାର କରିବା ଉଚିତ ନୁହେଁ। କିନ୍ତୁ ପ୍ରଶ୍ନ ଏଠି ଆସେ, ଆଜ୍ଞା ଆମେ ବଜାରକୁ ଗଲୁ, 10ଟା ଟଙ୍କା ଦେଲୁ, ଧୂପକାଠି ପ୍ୟାକେଟଟେ କିଣିକି ଆଣିଲୁ, ତା ଦେହରେ ବାଉଁଶ ଲାଗିଲା କି କାଠ ଲାଗିଲା କି ନଡ଼ିଆ ଖଡ଼ିକା ଲାଗିଲା, ଆମେ କ'ଣ ଜାଣିଲୁ? ବାସ୍ତବରେ ଇଏ ବି ସତ କଥା, ଇଏ ମଧ୍ୟ ସତ କଥା, କାରଣ ବିଶେଷ କରି କିନ୍ତୁ ତାକୁ ଦେଖିକି ଆମେ ବିଚାର କରିବା ଦରକାର ଯେ ଗୋଟିଏ ସିଧା ଧୂପ ଆସୁଛି, କିଛି ଖାଲିରେ କ'ଣ ଯେମିତି ଧୂପ ରହୁଛି, କେବଳ ଧୂପ ଆମେ ଲଗେଇ ପାରିବା, ଯେଉଁଥିରେ କାଠି ବାଟି କିଛି ବ୍ୟବହାର ହୁଏନି। ଆମର ପଞ୍ଚ ଉପଚାରରେ ଧୂପ ରହିଛି, ନା କି ସେଥିରେ ଧୂପ କାଠି ଅଛି। ଭଲ କଥାଟି, ଧୂପ ଅଛି। ତେଣୁ ଆମେ ଧୂପ ଦେବା ଦ୍ୱାରା କ'ଣ ହୁଏ ନା ଗୋଟେ ସୁବାସିତ ପରିବେଶ ସୃଷ୍ଟି ହୁଏ, ସୁଗନ୍ଧ ଚାରିଆଡ଼କୁ। ଝୁଣା ଧୂପ, ଆମେ ଯେମିତି ଝୁଣା ଦିଏ, ଯେଉଁ ଝୁଣା ଧୂପ ତାକୁ କୁହାଯାଏ। ତେଣୁ ଧୂପ ଏକ ଧୂମ ସୃଷ୍ଟି କରିଥାଏ, ଆଉ ସେଥିରେ ସୁନ୍ଦର ବାତାବରଣ ପରିବେଶ ମାନେ ଆମକୁ ଉପଲବ୍ଧି ହୁଏ, ଚାରିଆଡ଼ ମହକିଥାଏ। ତେଣୁ ଆମେ ଯେଉଁ ଧୂପକାଠି ଲଗେଇବା, ଆମେ କଥା ଆସେ, ଆମକୁ ଦେଖିବା ଦରକାର ଭଲ କମ୍ପାନୀର ଗୋଟିଏ ଧୂପକାଠି ଦିଅନ୍ତୁ। ବିଶେଷ କରି ଧୂପକାଠି ଲଗେଇଲା ବେଳେ ବି ସାବଧାନ, ଇଏ ଭଲ କଥାଟି ମନେ, ଯେଉଁ କାଠି ଲଗେଇବେ ତାକୁ ଦୁଇ ଟିକିଆ ଲଗେଇବେ, ଗୋଟିକିଆ ଲଗେଇବେନି। ଧୂପକାଠି କେବେ ଗୋଟିକିଆ ଲଗାଯାଏନି। କିନ୍ତୁ ଖାଲି ଯେଉଁ ଲମ୍ବା ଧୂପ ଆପଣ ଆଣୁଛନ୍ତି ତାକୁ ଗୋଟିଏ ଷ୍ଟିକ୍ ସେଠି ଲଗେଇ ପାରିବେ, ଧୂପ ଯେଉଁଥିରେ କାଠି ନଥିବ, କିନ୍ତୁ ସେ କାଠି ଆକାରର ହେଇଥିବ ତା ଛାଞ୍ଚରେ, କିନ୍ତୁ ତା ଭିତରେ କାଠି ନଥିବ। ସିଏ ଆଉ ଯେଉଁଠି କାଠି ନଥିବ ସେଠି ବାଉଁଶ ଆସିଲା କି କାଠ ଆସିଲା ତାକୁ କିଏ ଦେଖୁଛି? କିନ୍ତୁ ବିଶେଷ କ'ଣ କରନ୍ତି, ଅନେକ ଗୁଡ଼ିଏ ବାଉଁଶ କାଠି ପରିବର୍ତ୍ତେ ଅଲଗା କାଠି ମଧ୍ୟ ବ୍ୟବହାର କରାଯାଏ। ତେଣୁକରି ଆମେ ତାକୁ ଜାଣିବା ସମ୍ଭବ ହୁଏନି। ତେଣୁ ଆମେ ବାଧ୍ୟ ହେଇକି କ'ଣ କରିବା ନା ଆମେ ଖାଲି ଧୂପ ଦେବା, ଝୁଣା ଧୂପ ଦେଇପାରିବା, ଝୁଣା ଧୂପ ତ ସବୁଠୁ ବଢ଼ିଆ। ଆଉ କର୍ପୂର ଧୂପ ଦେଇପାରିବା, କର୍ପୂର, କିନ୍ତୁ ଯେଉଁ ଧୂପ ଦେବା ଆମେ ଏଇ ଯେଉଁ ଗୋବର ଧୂପ ଦେଇପାରିବା, ଗୋବର ଧୂପ ସବୁଠୁ ଉପଯୋଗୀ। ତେଣୁ ଏ ହେଉଛି ଧୂପକାଠି ଲଗେଇବା, ଏଇଥିପାଇଁ ମୋତେ ସେତିକି ଜରୁରୀ ମନେ କରିବା।
ଧୂପ ବ୍ୟବହାର କରିପାରିବା କିନ୍ତୁ କାଠିଯୁକ୍ତ ନୁହେଁ।
କାଠି ନହେଲେ ଭଲ, କାରଣ କାଠି ବିଶେଷ କରି ବାଉଁଶ କାଠି ଯେମିତି ବ୍ୟବହାର ନ ହୁଏ, ଏଇ ଜିନିଷକୁ ବିଚାରକୁ ଆଣିବା ଦରକାର।
ଅନେକ ଅନେକ ଧନ୍ୟବାଦ, ସୁନ୍ଦର ଭାବରେ ମୋ ପ୍ରଶ୍ନର ଉତ୍ତର ରଖିଲେ। ତେବେ ଏମିତି ହିଁ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆସୁଥିବୁ, ସୁନ୍ଦର ସୁନ୍ଦର ଜିଜ୍ଞାସାର ଉତ୍ତର ଆପଣଙ୍କ ସାମ୍ନାରେ ରଖୁଥିବୁ। ଆଜି ପାଇଁ ବିଦାୟ ଦିଅନ୍ତୁ।
ଜୟ ଜଗନ୍ନାଥ।